ଗତକାଲି ବିଳମ୍ବିତ ରାତିରେ ଝରିଗାଁ ଜଗନ୍ନାଥ ମନ୍ଦିରର ଦାନ ହୁଣ୍ଡି ଭାଙ୍ଗି ଟଙ୍କା ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଯାହା ଚୋରି କରାଯାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସୂଚନା ପ୍ରକାରେ ପ୍ରତିଦିନ ଭଳି ଜଗନ୍ନାଥ ମନ୍ଦିରର ପୂଜକ ମନ୍ଦିର ଖୋଲିବାକୁ ଯାଉଥିବା ବେଳେ ମୁଖ୍ୟ ଦ୍ୱାରର ତାଲା କଟାଯାଇଥିବା ଦେଖି ଚୋରି ହୋଇଥିବା ସନ୍ଦେହ କରିଥିଲେ। ତା ସହ ମନ୍ଦିର କମିଟିକୁ ଜଣାଇବା ପରେ ଭିତରେ ହୁଣ୍ଡି ନଥିବା ଦେଖିବାକୁ ପାଇଲେ ଓ ଖୋଜାଖୋଜି ପରେ ହୁଣ୍ଡିଟି ରୋଷେଇ ଘର ପଛପଟେ ରଖାଯାଇଥିବା ବେଳେ ହୁଣ୍ଡିର ତାଲା ଭାଙ୍ଗି ସମସ୍ତ ଟଙ୍କା ନେଇଯାଇଥିଲେ। ତେବେ ଆଜକୁ 2 ବର୍ଷ ହେବ ହୁଣ୍ଡି ଖୋଲା ଯାଇନଥିବା ବେଳେ ହୁଣ୍ଡିରେ ଆନୁମାନିକ 50,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଥିବା କୁହାଯାଇଛି।
ବୋଇଲେ ତ ରାତିରେ ତ ଇଆଡ଼େ ସିଆଡ଼େ ସବୁ ବନ୍ଦ ହେଇଯାଉଛି। ଏ ଗେଟ୍ଟା ତ ଜଲ୍ଦି ବନ୍ଦ ହେଇଯାଉଛି, ଆଉ ତାପରେ ଏପଟେ ଗେଟ୍ଟା ଖୋଲା ରହିଥାଉଛି, କାହିଁକି ବୋଇଲେ କାମ ଚାଲିଛି, ସେ ଗେଟ୍ଟା ହେଇନି ଏବେ। ଏମିତି ସବୁଦିନ ତ ଠିକ୍ ଥିଲା। ଆଉ ରାତି ଏକା 11ଟା ପର୍ଯ୍ୟନ୍ତ ରହିଲି ମୁଁ, କିଛି ନାହିଁ। ତାପରେ ସକାଳେ ପାହାନ୍ତିଆରେ ମୁଁ ଖୋଲିଗଲା ବେଳକୁ ତାଲାଟା ଭାଙ୍ଗି ଦେଇକି ଦାନ ହୁଣ୍ଡିଟା ନେଇଯାଇଛନ୍ତି। ଆଉ 30, 40, 50 ଭିତରେ ଥାଇପାରେ ମୁଁ ଆନୁମାନିକ। କାହିଁକି ବୋଇଲେ ଏବେ ପ୍ରତିଷ୍ଠା ବେଳକୁ ଇଏ କରାହେଇଥିଲା, କଢ଼ା ହେଇଥିଲା। ପ୍ରତିଷ୍ଠା ବେଳକୁ କଢ଼ା ହେଇଥିଲା। ତାପରେ ସେ ହୁଣ୍ଡିଟା ଆଉ ରଖା ହେଇଗଲା, ତାପରେ କଢ଼ା ହେଇନି। ଆନୁମାନିକ କେତେ ହେବ କି ଏଟା ତ ଏସବୁ ଜାଣି ହେବନି। ଆମର ପ୍ରେସିଡେଣ୍ଟ।
ଥାନାରେ ଏତଲା ଦେଇଛନ୍ତି କି?
ତାଙ୍କେ ଦେଇଛନ୍ତି।
ପୋଲିସ ପ୍ରଶାସନ ଆସିଥିଲେ?
ଆସିଥିଲେ।
ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, କାମୟାବ ଟିଭି।